ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ହତ୍ୟା ଘଟଣାର ନୂଆ ଟ୍ୱିଷ୍ଟ। ରାଜଶ୍ରୀଙ୍କ ଗାଡି ଡିକ୍କିରୁ ମିଳିଲା ହାତଲେଖା ଚିଠି। ମୃତ୍ୟୁ ପୂର୍ବରୁ ରାଜଶ୍ରୀ ଲେଖିଯାଇଥିଲେ ତାଙ୍କର ଶେଷ ଚିଠି। ଏହି ଚିଠିରେ ରହିଛି ତାଙ୍କର ମୃତ୍ୟୁ ରହସ୍ୟ। କିଏ ତାଙ୍କୁ ଦେଉଥିଲା ମାନସିକ ଚାପ? କିଏ ତାଙ୍କୁ ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିଲା? ଏସବୁ ପ୍ରଶ୍ନର ଉତ୍ତର ଲେଖିଯାଇଛନ୍ତି ରାଜଶ୍ରୀ। ତେବେ ଚିଠିଟି ରାଜଶ୍ରୀ ଲେଖିଛନ୍ତି ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଯଦି ଏହା ରାଜଶ୍ରୀଙ୍କ ହାତଲେଖା ଚିଠି ହୋଇଥାଏ, ତେବେ ଏ ଚିଠି ଖାଲି ରାଜଶ୍ରୀଙ୍କ ମୃତ୍ୟୁର ରହସ୍ୟ ଖୋଲିବନି। ଏ ଚିଠି ଓସିଏ ବା ଓଡ଼ିଶା କ୍ରିକେଟ ଆସୋସିଏସନରେ ଚାଲିଥିବା ଅନେକ କେଳେଙ୍କାରୀର ଗୁମର ବି ଖୋଲିବ। ଚିଠିରେ ରାଜଶ୍ରୀ ଦୁଇ ଜଣଙ୍କ ନାଁ ନେଇଛନ୍ତି। ଏହି ଦୁଇ ଜଣ ତାଙ୍କ ମୃତ୍ୟୁ ପାଇଁ ଦାୟୀ ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଜଣେ ତାଙ୍କର କୋଚ୍ ଏବଂ ଅନ୍ୟ ଜଣେ ଓସିଏର ସଦସ୍ୟ। ଉଭୟଙ୍କୁ ତାଙ୍କ ମୃତ୍ୟୁ ପାଇଁ ଦାୟୀ କରିଛନ୍ତି ରାଜଶ୍ରୀ। ଏହି ଓସିଏ ସାର୍ଙ୍କ ନାଁ ମାଣ୍ଡେଲା ସାର୍ ବୋଲି ଉଲ୍ଲେଖ କରିଛନ୍ତି ରାଜଶ୍ରୀ। ତେବେ କିଏ ଏହି ମାଣ୍ଡେଲା ସାର୍? ଚୟନ କମିଟିରେ ସେ ନାହାନ୍ତି, ତଥାପି ଖେଳାଳି ଚୟନରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି କି? ତାଙ୍କ ପାଇଁ ରାଜଶ୍ରୀଙ୍କ ଯୋଗ୍ୟତା ଥାଇ ବି ଖେଳାଳି ତାଲିକାରୁ ବାଦ୍ ପଡ଼ିଲେ କି? ମାଣ୍ଡେଲା ସାର୍ କୌଣସି ପଦବୀରେ ନଥାଇ ବି ବେଶ୍ ପ୍ରଭାବଶାଳୀ ବୋଲି ଜାଣିବାକୁ ମିଳିଛି। ତାଙ୍କ ବିନା ଅନୁମତିରେ କୁଆଡ଼େ ଟିମ୍ରେ କାହାକୁ ସ୍ଥାନ ମିଳେନି। ଯାହା ଜଣାପଡ଼ିଛି, ଏହି ମାଣ୍ଡେଲା ସାର୍ଙ୍କ ପ୍ରକୃତ ନାଁ ସନ୍ତୋଷ ଦାସ। ତେବେ ଏଠି ପ୍ରଶ୍ନ ଉଠୁଛି, ମାଣ୍ଡେଲା ସାର୍ ଏତେ ପାୱାରଫୁଲ ହେଲେ କେମିତି? ତାଙ୍କ ପଛରେ ଆଉ କାହାର ରହିଛି କି ହାତ? ଆଉ କାହା କ୍ଷମତା ବଳ ତାଙ୍କୁ ଏତେ କ୍ଷମତାଶାଳୀ କରିଛି କି? ସେ ଯାହା ବି ହେଉ, ଚିଠିଟି ଫରେନ୍ସିକ୍ ଲ୍ୟାବକୁ ପରୀକ୍ଷା ପାଇଁ ପଠାଯାଇଛି। ଏହି ଚିଠି ପାଇବା ପରେ ପୋଲିସ ଓସିଏ କର୍ମଚାରୀଙ୍କୁ ପଚରାଉଚରା କରିପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।